ସଫଳତା। ଲୋନ୍ କରାଇଦେବା ନାଁରେ ଠକେଇ କରିଥିବା ତିନି ଜଣ ସାଇବର ଠକଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ବରଗଡ଼ ବନ୍ଧନ ବ୍ୟାଙ୍କର ଏଜେଣ୍ଟ ସହ ଯାଜପୁର ଓ ଖୋର୍ଦ୍ଧାର ତିନି ଜଣ ଠକ ଗିରଫ କରାଯାଇଛି। ଋଣ କରାଇଦେବା ପାଇଁ ଆବେଦନ କରିଥିବା ଲୋଇସିଙ୍ଗାରେ ଜଣେ ବ୍ୟକ୍ତିଙ୍କ ନାଁରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାନ୍ସଫର କରାଯାଇଛି। ବିହାରର ସାଇବର ଅପରାଧୀଙ୍କ ସହ ମିଶି ଠକେଇ ଚାଲିଥିଲା ବୋଲି ପୋଲିସ ଜାଣିବାକୁ ପାଇଛି। ଗିରଫ ଠକମାନେ ହେଲେ ବରଗଡ଼ର ସର୍ଜନ ଭୁଏ, ଯାଜପୁରର ପ୍ରଜ୍ଞା ପ୍ରସନ୍ନ ଜେନା ଓ ଖୋର୍ଦ୍ଧାର ଅଜୟ ରଞ୍ଜନ ଦାସ। ଅଭିଯୁକ୍ତମାନଙ୍କଠାରୁ ଆଠଟି ATM card, ଚାରିଟି ବ୍ୟାଙ୍କ ପାସବୁକ୍, ପାଞ୍ଚଟି ମୋବାଇଲ ଓ ଗୋଟିଏ କାର୍ ଜବତ ନେଇ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର SDPO Pradeep ସାହୁଙ୍କ ସୂଚନା।
ଆମର ଗତ 12/9/2024 ତାରିଖରେ ନବକିଶୋର ନାୟକ, ଲୁଇସିଙ୍ଗାର, ସେ ଯାହାଙ୍କର ଗୋଟେ ଟେଣ୍ଟ ଦୋକାନ ଅଛି, ସେ ଗୋଟେ ଆସିକିରି ଆମର ଦେଇଥିଲେ, ସାଇବର ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଥିଲେ କି ତାଙ୍କର ପାଖରେ ଗୋଟେ ଝସକେତନ ମହାନନ୍ଦ ବୋଲି ତାଙ୍କ ପାଖରେ ଗୋଟେ ପିଲାଟେ କାମ କରେ। ତାଙ୍କୁର କିଛି ଲୋନ୍ ଦରକାର ଥିଲା ବିଜନେସ୍ ଏକ୍ସଟେନସନ୍ କରିବା ପାଇଁ। ତ ସେ ଝସକେତନକୁ କହିଥିଲେ ଆମେ ଲୋନ୍ଟେ କରିବା ବୋଲି। ତ ଝସକେତନର ସଂସ୍ପର୍ଶରେ ଆସିଥିଲା ସଜ୍ଜନ ଭୁଏ ବରଗଡ଼ର। ସଜ୍ଜନ ଭୁଏ ବରଗଡ଼ ତାଙ୍କୁ ଆସୁରାନ୍ସ ଦେଇଥିଲା କି ମୁଁ ଲୋ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ବିଗ୍ ଆମାଉଣ୍ଟର ଲୋନ୍ କରେଇଦେବି। ଏମିତି କହିକିରି ତାଙ୍କଠାରୁ ବ୍ୟାଙ୍କ କ୍ରେଡେନ୍ସିଆଲ ସବୁ ସେ ନେଇଯାଇଥିଲା। ଏବେ ତାଙ୍କର ବ୍ୟାଙ୍କ, ତାଙ୍କ ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲା। ବ୍ୟାଙ୍କ ଆକାଉଣ୍ଟ ଖୋଲିକିରି ଚେକ୍ ବୁକ୍ ଆଉ ତାଙ୍କର ଯେତିକି ATM card, passbook ସବୁ ସେ ତାଙ୍କଠୁ ନେଇଥିଲା। ଏସବୁ ନେଇକରି ସେ ସଜ୍ଜନ ଭୁଏ କ'ଣ କରିଥିଲା, ସେ ନେଇକରି ପ୍ରଜ୍ଞା ପ୍ରସନ୍ନ ଜେନା ଯାଜପୁର ଆଉ ତାପରେ ଅଜୟ ରଞ୍ଜନ ଦାସ ଭୁବନେଶ୍ୱର, ଏଇ ଦୁଇ ଜଣଙ୍କୁ ସେ ଏଇସବୁ ଜିନିଷ ଦେଇଥିଲା ତାଙ୍କୁ ଯେ ତାଙ୍କ ନାଁରେ ଲୋନ୍ଟେ କରିଦେବା ପାଇଁ, ଗୋଟେ ବଡ଼ ଲୋନ୍ଟେ କରିଦେବା ପାଇଁ ଆସୁରାନ୍ସ ଦେଇକରି ତାଙ୍କର ବ୍ୟାଙ୍କ କ୍ରେଡେନ୍ସିଆଲ ସବୁ ନେଇକରି ଯାଇଥିଲା ହାରି। ତ ସବସିକ୍ୱେଣ୍ଟଲି ଇଏ ତାପରେ ଆଉ ଫଲୋଅପ୍ କିଛି ଦିନ ପରେ ଜାଣିବାକୁ ପାଇଲେ କି ସେ ଯେଉଁ ଆକାଉଣ୍ଟଟା ତାଙ୍କ ନାଁରେ ଖୋଲା ହେଇଥିଲା, ସେ ଆକାଉଣ୍ଟରେ 1 କ୍ରୋର୍ ଆଣ୍ଡ ଏବଭର ଟ୍ରାଞ୍ଜାକ୍ସନ୍ ହେଇଯାଇଛି ୱିଦାଉଟ୍ his ନଲେଜରେ। ତ ସିଏ ସାଙ୍ଗେ ସାଙ୍ଗେ ସେ ଉପରେ ଆସିକି ଆମର ସାଇବର ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ସେଇ ରିପୋର୍ଟ ଆଧାରରେ ଆମର ଗୋଟେ କେସ୍ ହେଇଥିଲା, ସାଇବର ଥାନା କେସ୍ ନମ୍ବର ଏଇଟା ହେଉଛି 34/2024। ଆଉ ଏଥିରେ ଆମର ସାଇବର ଟିମ୍ ତଦନ୍ତ କରିଥିଲେ। ତଦନ୍ତ କଲା ପରେ ଆମର ତିନି ଜଣ ଆଜି ତାଙ୍କୁ ଧରା ହେଇଛି। ଆଉ ଯାହା ଜଣାପଡ଼ୁଛି କି ଏମାନେ ଏଇ ଯେଉଁ ତାଙ୍କ ନାଁରେ ଯେଉଁ ଆକାଉଣ୍ଟଟା ଖୋଲିଥିଲେ, ଏଥିରେ ବିଭିନ୍ନ ଲୋକଙ୍କୁ ଯେଉଁ ଚିଟିଂ କରୁଛନ୍ତି, ସେ ଚିଟିଂ କରି ୟାଙ୍କ ଆକାଉଣ୍ଟରେ ସବୁ ପଇସାଟା ଟ୍ରାଞ୍ଜାକ୍ସନ୍ କରିଥିଲେ। ଇଏ ଯେଉଁ ଏମାନଙ୍କର ଏ ଯେଉଁ ଅଛି ପ୍ରଜ୍ଞା ପ୍ରସନ୍ନ ଜେନା, ଇଏ ହେଉଛନ୍ତି ଦଶରଥପୁର ଯାଜପୁରର। ଆଉ ସୃଜନ ଭୁଏ ହେଉଛନ୍ତି ବରଗଡ଼ର। ଅଜୟ ରଞ୍ଜନ ଦାସ ଯିଏ ବର୍ତ୍ତମାନ ଧରା ହେଇଛନ୍ତି, ଇଏ ହେଉଛନ୍ତି ଖୋର୍ଦ୍ଧାର। ଆଉ ଏମାନେ ଅଜୟ ରଞ୍ଜନ ଦାସ ଆଣ୍ଡ ଯେଉଁ ସଜ୍ଜନ ଭୁଏ, ପ୍ରଜ୍ଞା ପ୍ରସନ୍ନ ଜେନା, ଏମାନେ ଯେଉଁ ଆକାଉଣ୍ଟ କ୍ରେଡେନ୍ସିଆଲ ଦେଉଛନ୍ତି, ଇଏ ଆଉ ଜଣେ ଲୋକ ଅଛି ବିହାରର, ସେ ବିହାରରେ ତାକୁ ସିଏ ସବୁ ଦିଅନ୍ତି। ସେମାନେ ତାକୁ ଏଇ ଆକାଉଣ୍ଟ ଯେତେ ଦିଅନ୍ତି, ସେ ଆକାଉଣ୍ଟ ବାବଦରେ ଏମାନେ କମିଶନ ସେ ତାଠୁ ରାହୁଲ ସିଂ ବୋଲି। ମାନେ କିଛି ଏମିତି କିଛି ସ୍ପେସିଫିକ୍ ପ୍ରଫେସନ୍ ନାହିଁ। ଏମାନେ ଛୋଟ ମୋଟ ବିଜନେସ୍ କରନ୍ତି, ବଟ୍ ଏମାନେ ଲୋକମାନଙ୍କୁ ଲୋନ୍ କରେଇ ଦେବା ପାଇଁ କହି ତାଙ୍କ ନାଁରେ ଆକାଉଣ୍ଟ ଖୋଲନ୍ତି ଆଉ ସେ ଆକାଉଣ୍ଟର କ୍ରେଡେନ୍ସିଆଲ ଗୁଡ଼ାକ ସେ ବିହାର ବାହାର ସାଇଡ଼କୁ ଦିଅନ୍ତି, ଯେଉଁଥିରେ କି ଯେଉଁମାନେ ସାଇବର ଫ୍ରଡ଼୍ ଯେଉଁମାନେ କରୁଛନ୍ତି, ସେଇ ଆକାଉଣ୍ଟରେ ଫ୍ରଡ଼୍ଟା କରନ୍ତି। ତାହେଲେ ଏମାନେ ବନ୍ଧନ ବ୍ୟାଙ୍କରେ ଏମାନେ ଆକାଉଣ୍ଟ ତାଙ୍କ ନାଁରେ ଖୋଲିଥିଲେ। ତାଙ୍କ ପାଖରୁ ଆମର ଜବତ ହେଇଛି ପାଞ୍ଚଟା ମୋବାଇଲ ଫୋନ୍, ଚାରିଟା ଚେକ୍ ବୁକ୍, ଆଠଟା ଡେବିଟ୍ କାର୍ଡ଼, ଗୋଟେ ଯେଉଁ ଗାଡ଼ିରେ ଆସିଥିଲେ, ଗୋଟେ i20 ଗାଡ଼ିରେ ଆସିଥିଲେ କମ୍ପ୍ଲେଣ୍ଟ ପାଖକୁ, କନଭିନ୍ସ କରେଇଥିଲେ କି ଲୋନ୍ କରେଇଦେବୁ ବୋଲି, ସେ i20 ଗାଡ଼ିଟା ମଧ୍ୟ ନିଶ୍ଚିନ୍ତ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଏ 1 crore and above transaction ହେଇଛି। ଏଥିରେ ମଧ୍ୟ ଅଲଗା ଥାନାମାନଙ୍କରେ କେସ୍ ମଧ୍ୟ ହେଇଛି। ଯେଉଁମାନେ ଏଥିରେ ଭିକ୍ଟିମାଇଜ୍ ହେଇଛନ୍ତି, ସେମାନଙ୍କ ନାଁରେ କେସ୍ ଅଲଗା ଅଲଗା ଓଡ଼ିଶା ବାହାରେ ମଧ୍ୟ କେସ୍ ମାନ ରୁଜୁ ହେଇଛି। ଏମାନେ ଚିଟିଂ ତ ମେନ୍ ଏଥିରେ ଯେଉଁ ବିହାରରେ ଯେଉଁ କ୍ରିମିନାଲ ଅଛି, ତାକୁ ଏମାନେ ଆକାଉଣ୍ଟ ଖୋଲିକିରି ଲୋକଙ୍କୁ ଲୋନ୍ କରେଇଦେବୁ କି ବିଭିନ୍ନ ପ୍ରକାର ଅଲଗା କୌଣସି ପ୍ରକାର ତାଙ୍କୁ ପ୍ରଲୋଭିତ କରି ଆକାଉଣ୍ଟଟା ଖୋଲୁଥିଲେ। ଆକାଉଣ୍ଟର କ୍ରେଡେନ୍ସିଆଲ ସବୁ ଟ୍ରାନ୍ସଫର କରିଦେଉଥିଲେ। ସେ ବିହାର ସାଇଡ଼୍ ଯେଉଁ କ୍ରିମିନାଲ ମାନେ ସାଇବର ଫ୍ରଡ଼୍ ଅଛନ୍ତି, ତ ସେମାନେ ସେଇ ଆକାଉଣ୍ଟ ଥ୍ରୁରେ ସେ ମାନେ ଫ୍ରଡ଼୍ ଟ୍ରାଞ୍ଜାକ୍ସନଟା କରୁଥିଲେ। ନାଇଁ, ଏଥିରେ ବ୍ୟାଙ୍କର ଅଧିକାରୀଙ୍କର କିଛି ସମ୍ପୃକ୍ତି ଏପର୍ଯ୍ୟନ୍ତ ଆସିନାହିଁ, କାହିଁକି ନା ଏଇଟା ଜେନୁଇନଲି ଆକାଉଣ୍ଟଟା ଖୋଲା ହେଇଛି ଏବଂ ଏଇ ଆକାଉଣ୍ଟରେ ହିଁ ଟ୍ରାଞ୍ଜାକ୍ସନଟା ହେଇଛି। ବନ୍ଧନ ଯେଉଁ ଜଣେ ଆକ୍ୟୁଜ, ହଁ, ଯେଉଁମାନେ ଏଥିରେ ଅଛନ୍ତି, ଏଇ ଯେଉଁ ତାର ନାଁ ହେଉଛି ସଜ୍ଜନ ଭୁଏ, ଯିଏ ବରଗଡ଼ର, ସିଏ ଏମିତି ଗୋଟେ ଏଜେଣ୍ଟ ଟାଇପ୍ର ଅଛି। ତ ତାର ଯେହେତୁ ରିଲେସନ୍ ବ୍ୟାଙ୍କ ସହିତ ରିଲେସନ୍ ଅଛି।
ତ ତେଣୁ ସେ ଲୋକମାନଙ୍କୁ କନଭିନ୍ସ କରାଉଥିଲା କି ଆମେ ଲୋନ୍ କରେଇଦେବୁ, ବ୍ୟାଙ୍କରେ ସୁବିଧା କରିଦେବୁ ବୋଲି ଲୋକଙ୍କୁ କନଭିନ୍ସ କରେଇ ପାରୁ ନାଇଁ। ବର୍ତ୍ତମାନ ସୁଦ୍ଧା ଏଇଟା ଗୋଟେ ଇନସିଡେଣ୍ଟ ଆମ ପାଖକୁ ଆସିଛି। ଏଇ ଯେଉଁ ଗ୍ରୁପ୍ ଧରା ହେଇଛନ୍ତି, ବର୍ତ୍ତମାନ ତାଙ୍କର ଗୋଟେ ଇନସିଡେଣ୍ଟ ଆସିଛି ଆଉ ଆମର ତଦନ୍ତ ଚାଲିଛି ଆଗକୁ କ'ଣ ନାଇଁ। ସେମାନେ ବର୍ତ୍ତମାନ ସୁଦ୍ଧା କନଫେସ୍ ଯାହା ମୁଁ କହିଲି ସେଇଟା ହିଁ ସେମାନେ ଆଡ଼ମିଟ୍ କରିଛନ୍ତି କି ହଁ, ଆମେ ଆକାଉଣ୍ଟ ଖୋଲିକିରି ବିହାର ପଟକୁ ପଠାଉଛୁ। ଏବଂ ସେଥିରେ ଯେଉଁମାନେ ମେନ୍ ଆକ୍ୟୁଜ୍ ଯିଏ ଅଛି, ଆମେ ତାକୁ ଲାଗିଛୁ, ତାକୁ ଧରିବା ପାଇଁ ଆମର ଟିମ୍ ମଧ୍ୟ ବର୍ତ୍ତମାନ ଅଛନ୍ତି। ଆକାଉଣ୍ଟଟାକୁ ଫ୍ରିଜ୍ କରାହେଇଛି, ବଟ୍ ଆକାଉଣ୍ଟରେ କୌଣସି ଟଙ୍କା ଏବେ ତ ନାହିଁ। ବଟ୍ ସେ ଆକାଉଣ୍ଟରେ 1 କ୍ରୋର୍ ର ଏବଭ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି। ନବକିଶୋର ନାୟକ, ଏ ଲୁଇସିଙ୍ଗାର।